ମାଡି ଆସୁଛି ବାତ୍ୟା କାଜିଗି, ଚିନ୍ତାରେ ଚାଇନା ଓ ଭିଏତନାମ ସରକାର। ଭିଏତନାମ ସରକାର ଟାଇଫୁନ୍ କାଜିଗିର ଆଗମନକୁ ଦୃଷ୍ଟିରେ ରଖି ଦେଶର ମଧ୍ୟମାଞ୍ଚଳରୁ 3 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଯୋଜନା କରୁଛନ୍ତି। ଏହି ଝଡ଼, ଯାହାର ଗତି ଘଣ୍ଟା ପ୍ରତି 167 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି, ସୋମବାର ଭିଏତନାମର ପୂର୍ବ ଉପକୂଳରେ ମାଡ଼ ହେବ ବୋଲି ଆଶଙ୍କା କରାଯାଉଛି। ଏହା ଚଳିତ ବର୍ଷ ଭିଏତନାମକୁ ପ୍ରଭାବିତ କରୁଥିବା ପଞ୍ଚମ ଟ୍ରପିକାଲ ଷ୍ଟର୍ମ ଅଟେ। ସରକାର ଲୋକଙ୍କ ସୁରକ୍ଷା ପାଇଁ କେତୋଟି ପ୍ରମୁଖ ପଦକ୍ଷେପ ଗ୍ରହଣ କରିଛନ୍ତି। ପାଞ୍ଚଟି ଉପକୂଳବର୍ତ୍ତୀ ପ୍ରଦେଶରୁ ପ୍ରାୟ 3,25,500ରୁ ଅଧିକ ଲୋକଙ୍କୁ ସ୍କୁଲ ଏବଂ ଅନ୍ୟାନ୍ୟ ସାର୍ବଜନୀନ ଭବନଗୁଡ଼ିକୁ ଅସ୍ଥାୟୀ ଆଶ୍ରୟ କେନ୍ଦ୍ର ଭାବେ ସ୍ଥାନାନ୍ତର କରାଯାଇଛି। ସେହିଭଳି ଅନ୍ୟପଟେ ଭିଏତନାମ ଏୟାରଲାଇନ୍ସ ରବିବାର ଏବଂ ସୋମବାର ମଧ୍ୟମାଞ୍ଚଳର ସହରଗୁଡ଼ିକୁ ଏବଂ ସେଠାରୁ ଆସୁଥିବା 22ଟି ବିମାନ ବାତିଲ କରିଛି। ବଜେଟ୍ ଏୟାରଲାଇନ୍ସ ଭିଏତଜେଟ୍ ମଧ୍ୟ ସେବା ବାତିଲ କିମ୍ବା ବିଳମ୍ବରେ ଉଡ଼ାଣ ଭରିବାକୁ ଘୋଷଣା କରିଛି। ନିବିହନରୁ କ୍ୱାଇଙ୍ଗ ପର୍ଯ୍ୟନ୍ତ ସାତୋଟି ମଧ୍ୟପ୍ରଦେଶରେ ପଶ୍ଚ ଜାହାଜଗୁଡ଼ିକୁ ବନ୍ଦର ଛାଡ଼ିବାକୁ ବାରଣ କରାଯାଇଛି। ପ୍ରାୟ 60,000 ଜାହାଜ ଏବଂ 2,39,000 ସଦସ୍ୟଙ୍କୁ ବିପଦ ବିଷୟରେ ସତର୍କ କରାଯାଇଛି ଏବଂ 39,000ରୁ ଅଧିକ ଜାହାଜ ବନ୍ଦରରେ ଆଶ୍ରୟ ନେଇଛନ୍ତି। ସେହିଭଳି ଏହି ଝଡ଼ ଯୋଗୁଁ ଉତ୍ତର ମଧ୍ୟମାଞ୍ଚଳରେ ପ୍ରାୟ 3 ଲକ୍ଷ ହେକ୍ଟର ଧାନ, 77,000 ହେକ୍ଟର ଫଳ ବଗିଚା ଏବଂ 57,000 ହେକ୍ଟର ରବର ଚାଷକୁ ବିପଦରେ ପକାଯାଇପାରେ। ଏହା ସହିତ 5700ରୁ ଅଧିକ ମାଛ ଚାଷ ଜଳାଶୟ ଏବଂ 384ଟି ଉପକୂଳବର୍ତ୍ତୀ ନିରୀକ୍ଷଣ କୁଡ଼ିଆ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ବାତ୍ୟା କାଜିଗି ବର୍ତ୍ତମାନ ଚୀନର ଦକ୍ଷିଣ ଉପକୂଳକୁ ଅତିକ୍ରମ କରୁଛି ଏବଂ ସୋମବାର ଭିଏତନାମର ଆନ୍ ପ୍ରଦେଶରେ ପ୍ରବଳ ବର୍ଷା ଆଣିବ ବୋଲି ଆଶଙ୍କା କରାଯାଉଛି। ଚୀନର ଜାତୀୟ ପାଣିପାଗ କେନ୍ଦ୍ର ଅନୁଯାୟୀ ଝଡ଼ଟି ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହାର କେନ୍ଦ୍ରରେ ପବନର ବେଗ 38 ମିଟର ପ୍ରତି ସେକେଣ୍ଡ ରହିଛି, ଯାହାଫଳରେ ହାଇନାନରେ 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରାଯାଉଛି, ଯାହା ଗୁଆଙ୍ଗଡଙ୍ଗ ଏବଂ ଗୁଆଙ୍ଗସି ଅଞ୍ଚଳରେ ମଧ୍ୟ ବିଶେଷ ଭାବେ ପ୍ରଭାବ ପକାଇବ। ଭିଏତନାମ ସରକାର ଏହି ଝଡ଼କୁ ଗତବର୍ଷ ଆସିଥିବା ବାତ୍ୟା ଯୋଗୁଁ ସହ ତୁଳନା କରିଛନ୍ତି, ଯାହାଫଳରେ 300 ଲୋକଙ୍କ ମୃତ୍ୟୁ ହେବା ସହ 3.3 ବିଲିୟନ ଡଲାରର କ୍ଷୟକ୍ଷତି ଘଟାଇଥିଲା। ଏହି ଝଡ଼ ପାଇଁ ସତର୍କତା ଜାରି କରାଯାଇଛି ଏବଂ ଜନସାଧାରଣଙ୍କୁ ସୁରକ୍ଷା ନିର୍ଦ୍ଦେଶ ପାଳନ କରିବାକୁ ଅନୁରୋଧ କରାଯାଇଛି।